ଟିଭି ରଖା ହେଇଛେ। ଏଇଟା ଗୋଟେ ହୋମ ଥିଏଟର ରଖା ହେଇଛେ। ଦେଖ, ଏଇଟା ଆମର ମା ବାପା ଏଇଟା ଯେନ୍ତା ରନ୍ଧା ବଢ଼ା ଚାଲିଛି ସେଇଟା ଏଇଟା। ଦେଖ, ତାଙ୍କ ଖୁରିକିନା ରଖା ହେଇଛେ। ହ୍ୟାଲୋ ଭାଇମାନେ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ଆର୍ ଗୋଟେ ମୋର ନୂଆ ବ୍ଲଗ୍ରେ। ତ ଭାଇମାନେ, ଆଜିର ଭିଡ଼ିଓ ଯେନ୍ତା ହେବା କି ଆମର୍ ଘର୍ କେ ବୁଲମା, ଆମର୍ ଘରେ କାଁ କାଁଟା ଅଛେ, କେତେଟା ଘର ଅଛେ, ସବୁ ଆପଣମାନକେ ମୁଇଁ ବୁଲେଇ ଦେମି। ତ ଚାଲ, ବେଶୀ ଡେରି ନେଇ କରିକିରି ଆମର୍ ଘର ପରେ ବୁଲମା ଆର୍ କାଁ କାଁଟା ଅଛେ। ତ ଚାଲ ଯିମା। ଭାଇମାନେ, ଦେଖୁଛ, ସେଇଟା ଗୋଟେ ଏଇଟା ଆମ ଘର, ଆମର ବାପା ମାମା ରହେସନ୍। ଆର୍ ଆପଣମାନକେ ଦଉଥିବା ଦେଖ, ଏଇଟା ଯେନ୍ଟା ଛୋଟିଆ କୁଡ଼ିଆ ଗୋଟେ ଭଳିଆ ଅଛି, ଏଇଟା ହେଲା ଘର। ତ ପ୍ରଥମେ ଚାଲ, ଆମର ମା ବାପାର ଯେନ୍ ଘର ଅଛେ ସେନ୍କେ ଢୁକମା ଚାଲ। ଭାଇମାନେ, ଦେଖିପାରୁଥିବ, ଏଇଟା ହେଲା ଆମର ବାପା ଗୋଟେ ସାଇକେଲ ରଖିଛନ୍, ବେଶୀ ପୁରୁଣା ହେଇଗଲାନେ। ଆର୍ ଏବେ ଗାଡ଼ି ତ ନେଇ ବୁକବନ୍, ନେଇ ତ ମୋର୍ ଗାଡ଼ି ଦେତି ବୁକବାକେ ନେଇ ଜାଗାନ, ହେଥିର୍ ଲାଗି ସାଇକେଲ ବୁକସନ୍। ଦେଖ ତାଙ୍କର ସାଇକେଲ। ତ ଚାଲ, ଭିତରେ କାଁ କାଁଟା ଅଛି ମୁଇଁ ଆପଣମାନକେ ଦେଖେଇ। ଏ ଦେଖ, ଖଟ ରଖିଛନ୍। ଆଉ ଏଇଟା ତାଙ୍କର ଏଣ୍ଟ୍ରି ଗେଟ୍। ଭାଇମାନେ, ଆମର ମା ବାପା ନେଇନେ, ସେମାନେ ଯାଇଛନ୍, ଏଇଟା ଭଟା କାମ କରି ଯାଇଛନ୍। ତ ଲୋକ୍ ବି ରଖିଛନ୍, ସେମାନକେ ଆଇଲେ ପଚରିକିରି ଖୋଲବାର୍ ଲାଗି ପଡ଼ବା। ତ ଚାଲ ଦେଖମା ଆର୍ କାଁ କାଣା ରଖିଛନ୍ ଯେ। ଏ ଦେଖ, ଏଇଟା ଆମର ମା ବାପା ଏଇଠି ଯେନ୍ତା ରନ୍ଧା ବଢ଼ା ଚାଲିଛି ସେଇଟା ଏଇଟା। ଏ ଦେଖ, ତାଙ୍କ ଖୁରିକିନା ରଖା ହେଇଛେ। ଆର୍ ଏଇଟା ଯେନ୍ଟା ଏଇଟା କୁକୁଡ଼ା ଗୁଡ଼ା ରଖିଛନ୍, ଚାର୍ ପାଞ୍ଚ ପର କୁକୁଡ଼ା ଅଛି, ହେଥିଲାଗି କୁକୁଡ଼ା ଗୁଡ଼ା ରଖିଛନ୍। ଏ ଦେଖ, ଏନ୍ତା ହେଲା ଖପର ଘର ଏଇଟା। ଭାଇମାନେ, ଚାଲ, ଆମର ଯେନ୍ ଛୋଟିଆ କୁଡ଼ିଆ ଅଛି, ଯେନ୍ଟା ସିମେଣ୍ଟରେ ବନା ହେଇଛେ, ଇଟରେ ବନା ହେଇଛେ, ସେନ୍କେ ଆପଣମାନକେ ମୁଇଁ ଚାଲ ନେଇ ଚାଲୁଛେ। ମାନେ ଏଇଟା ହେଲା ସେ ଯେନ୍ଟା ସିମେଣ୍ଟ ଘର କହୁଥିଲି, ଏଇଟା ମୁଇଁ ଏକା ବନେଇଛେ। ଏଇଟା କମ୍ ସେ କମ୍ 40-50 ହଜାର ଟଙ୍କା ଖର୍ଚ୍ଚ ହେଇଛେ। ତ ଚାଲ, ଭିତରେ ଏଣ୍ଟ୍ରି କର୍ମା, କାଁ କାଁଟା ଅଛି ଦେଖମା ଚାଲ। ଏଇଟା ଲୁହାର କବାଟ ଗୋଟେ ଲଗା ହେଇଛେ। ଭାଇମାନେ, ଆମେ ଭିତରେ ଢୁକଲି ନେ, ଦେଖ, ଆପଣମାନକେ ଚାଲ ମୁଇଁ ଗୋଟେ ଗୋଟେ ଦେଖେଇ ଦଉଛେ। ଦେଖ, କେତେ ବଢ଼ିଆ କରିକି ରଖା ହେଇଛେ ସବୁ ସାମାନ ମାନେ। ଏଇଟା ଗୋଟେ ବୋର୍ଡ ରଖା ହେଇଛେ, ଆଇସ୍ ଏନ୍ତା କପଡ଼ା ରଖା ହେଇଛେ। ଆର୍ ଦେଖ, ଏଇଟା ଗଣେଶ ଭଗବାନଙ୍କର ଫଟୋ ଗୋଟେ ଅଛେ, ଏନ୍ତା ଅଛି। ଏଇ ଯେ ଝରକା ଦେଖ, ଏଇଟା ମୁଇଁ ଏକା ବନେଇଛେ ଏଇଟା। ଆର୍ ଭାଇମାନେ, ଏଇଟା ହେଲା ପଲଙ୍କ ଦେଖୁଛ, ଏଇଟା ପଲଙ୍କରେ ମୁଇଁ ଏକା ଶୋଇସିନେ। ଏଇଟା ଗୋଟେ ଗଣେଶ ଭଗବାନର ଫଟୋ ଏ। ଆର୍ ଏଇଟା ଯାହା ଲେଖା ହେଇଛେ। ଆର୍ ଭାଇମାନେ ଦେଖ, ଏଇଟା ଗୋଟେ ପ୍ଲେ ବଟନ୍ ଯେନ୍ଟା ଦିଶୁଛେ ଆପଣମାନକେ, ଏଇଟା ମୋର୍ ଚ୍ୟାନେଲରେ ପାଇଲାଟା ପ୍ଲେ ବଟନ୍। ଆର୍ ଏଇଟା ହେଲା ମୋର୍ ନନୀର ଗିଫ୍ଟ, ଏଇଟା 1ରୁ 6 କ୍ଲାସ୍ ପାଇଲାଟା। ଆର୍ ଏଇଟା ହେଲା ଆମର୍ ଫେନ୍ସି, ଏଇଟା ହେଲା ଭାଇମାନେ ଫେନ୍ସି ବାକ୍ସ ଏ। କାଏଁ ମୁଇଁ ଯେତେବେଲେ ଫେନ୍ସି ସାମାନ ବିକୁଥିଲି କିନି, ଏଇ ଦୁଇଟା ବାକ୍ସରେ ନେଇକିରି ଗାଡ଼ିରେ ରଖିକିରି ଯାଉଥିଲୁ। ତ ଚାଲ ଭାଇମାନେ, ଦେଖମା ଆମର ଯେନ୍ଟା ମେନ୍ ଘର ଏ, ସେ ଘରକେ ଆପଣମାନେ ବୁଲେଇ ନେଇ ଚାଲୁଛେ, ଚାଲ। ଭାଇମାନେ, ଇଟା ହେଲା ଆମର୍ ମେନ୍ ଘର। ଏଇଟା ଆମର୍ ମା ବାପା ଏକା ବନେଇଥିଲେ। ଆର୍ ଆମେ ବି ଏବେ ରହୁଛୁ, ଆମର୍ ପରିବାର ପୁରା ରହୁଛୁ। ତ ଚାଲ, ମୁଇଁ ଆପଣମାନକେ ସେନେ କାଁଟା କାଁଟା ଅଛି ଚାଲ ଦେଖେଇଦେମି। ଏଟା ଗୋଟେ ଗାଡ଼ି ରଖା ହେଇଛେ ଆର୍ ଛେଲ୍ ମାନେ ଏଟା ଶୋଇଛନ୍। ତ ଚାଲ ଢୁକମା। ଭାଇମାନେ, ଘରକେ ଢୁକଲା, ଚାଲ ଯିମା। ଆମର ଇ କମରାରେ କାଁ କାଣା ରଖା ହେଇଛେ, ଚାଲ ମୁଇଁ ଆପଣମାନକେ ଦେଖେଇ ଦଉଛେ। ଟିକେ ଅନ୍ଧାର ହେଇଛେ। ଏଇଟା ଦେଖ, ଆରମାଲି ଗୋଟେ ରଖା ହେଇଛେ। ତାପରେ ଦେଖ, ଏଇଟା କେନ୍ତା ଗୋଟେ ସୁଇଚ୍ ବୋର୍ଡ ଫିଟିଂ କରାଯାଇଛେ। ଏଇଟା ଗୋଟେ ବି ସୁଇଚ୍ ବୋର୍ଡ। ଆଉ ଏଇଟା ଆମର ଶାଢ଼ୀ ପଟା ରଖବାର୍ ଲାଗି ପେଟି ରଖା ହେଇଛେ। ଦେଖ, ଏଇଟା ଗୋଟେ କ୍ୟାରେଟ ରଖା ହେଇଛେ। ଏଇଟା ଗୋଟେ ଯେନ୍ ଯୌତୁକ ବାକ୍ସ ବୋଲସନ୍, ସେ ଯୌତୁକ ବାକ୍ସ ରଖା ହେଇଛେ। ଆଉ ଏଇ ସାମାନ ମାନେ ସବୁ ରଖା ହେଇଛେ। ଆଉ ଏଇଟା ହେଲା ଆମର ଶୋଇବାର ଖଟ। ଏଇଟା ଗୋଟେ ବି ଖଟ ରଖା ହେଇଛେ। ଏଇଟା ଦେଖ, ଏଇଟା ସାଇକେଲ ହେଲା ଆମର ନନୀରଟା, ଯେନ୍ଟା ଆମ ନନୀ ଏବେ ନାଇଁ ନେ, ଆଦର୍ଶ ସ୍କୁଲ ପଢ଼ିଛେ।
ଆଉ ଏଇଟା ହେଲା ମୋର୍ ସାଇକେଲ। ଏଇଟା ଦେଖ, ଦୁଇଟା ସାଇକେଲ ରଖା ହେଇଛେ। ଆର୍ ଉପରକେ ଦେଖମା, ଏଇଟା ଗୋଟେ ଦେଖ, ୱେର୍ ତାର ରଖା ହେଇଛେ, ଯେନ୍ଟାକି ଖୁମାରୁ ଆମେ ଆନସୁ, ୱେର୍ ତାର ରଖା ହେଇଛେ। ଭାଇମାନେ, ଚାଲ ଆମେ ଆପଣମାନକେ ଦେଖେଇ ଦଉଛେ, ମୋର୍ ଆର୍ ଗୋଟେ କମରା ଅଛି। ତ ଚାଲ ଯିମା। ଭାଇମାନେ ଦେଖ, ଏଇଟା ସୁଭଦ୍ରା ଶୋଇଛନ୍। ଆର୍ ଏଇଟା ଭାଇମାନେ ଗରିବ ଲୋକର କିଚେନ୍। ଦେଖ, ଇ ପ୍ରକାର ଏକା କିଚେନ୍ ହେବା। ଦେଖ, ସବୁ ସାମାନ ରଖା ହେଇଛି ଏଇଟା ପୁରା, ତେଲ, ଦାଲ, ଆଲୁ, ଟମାଟର, ଉଇଲ, ପିଆଜ, କୁରକୁର ସବୁ ଦିଶୁଛି। ଦେଖ, ରନ୍ଧା ସରିଲାନେ। ଏଇଟା ଭାତ ରଖା ହେଇଛି। ଦେଖ, ରନ୍ଧା ହେଇକିରି କାଢ଼ା ହେଇଛି। ଆଉ ଏଇଟା ଦେଖ, ଆଉ ଏଇଟା ହେଲା ପ୍ରେସର କୁକରର ପୁରଟା। ତ ଭାଇମାନେ ଚାଲ, ଆମର ଏଇ ଯେନ୍ ଇଏ କମରା ଅଛି, ଏଇଟା ହେଲା ଆମର ପୂଜା ଘରେ। ତ ଚାଲ, ମୁଇଁ ଆପଣମାନକେ ଦେଖେଇ ଦଉଛେ ପୂଜା ଘରେ କାଁ କାଣା ରଖା ହେଇଛେ। ଚାଲ। ଏଇଟା ପୁରୁଣା କାଲର ଶିକଲା ଦିଆ ହେଇଛେ ଭାଇମାନେ। ତ ଏଣ୍ଟ୍ରି କଲୁ ଭାଇମାନେ ପୂଜା ଘରକେ। ତ ଏଇଟା ଗୋଟେ ଦେଖ, ମହାଲକ୍ଷ୍ମୀର ଫଟୋ ଗୋଟେ ଦିଆଯାଇଛି ଦେଖ। ଆର୍ ଏ ପ୍ରକାର ଅଛେ ଦେଖ ଭାଇମାନେ, ଖପର ଘରେ। ତ ଏଇଟା ସବୁ ସାମାନ ମାନେ ରଖା ହେଇଛେ। ଏଇଟା ହେଲା ମାନ ହେଲା ଦେଖ। ଏ ଦେଖ, ଏଇ ପ୍ରକାର ସବୁ ସାମାନ ରଖା ହେଇଛେ। ଏଇଟା ଆମର ଇଲେକ୍ଟ୍ରିକ୍ ଯେନ୍ଟା ଲାଇନ୍ ଯାଇଛି, ସେଇଟା ଏକା ଏଇଟା। ଦେଖ, ଏଇଟା ଏଇ ପ୍ରକାର ସବୁ ରଖା ହେଇଛେ। ଏଇଟା ଆମର ଦେଶୀ କୁଲା, ଏଇଟା ଯେନ୍ଟାକି 160 ଟଙ୍କା ମିଲ୍ସି। ଆର୍ ଏଇଟା ଦେଖ ଭାଇ ମାନେ, ଲକ୍ଷ୍ମୀ ବଣା ଏଇଟା। ଏଇଟା ହେଲା ଲକ୍ଷ୍ମୀ ବଣା, ଯେନ୍ଟାକି ଆମେ ସବୁ ପୂଜାରେ କାମ ଦେସି। ଆର୍ ଏଇ ଜିନିଷଟା ଦେଖ ଭାଇ ମାନେ, ଏଇଟା ସେ ଚାଉଳ ଗହମ ଯେନ୍ଟା ବି ଛଣା ହେସି ଏଇଟା। ଏଇଟା ଗୋଟେ ରଖିଛୁ। ଭାଇମାନେ, ଆମର୍ ଘରେ ଆର୍ ଗୋଟେ ଜିନିଷ ବି ଅଛନ୍, ଯେନ୍ଟାକି ଶିକା ବୋଲସନ୍। ଶିକା ଯେନ୍ଟାକି ପୂର୍ବ କାଳରେ ଯେନ୍ ଦହି ଫହି ଯେନ୍ କୃଷ୍ଣ ଭଗବାନଙ୍କ ଯେନ୍ ଉଲି ଉଲାକେ ନେଇ ରଖୁଥିଲେ ତାଙ୍କର ମା ଉପରେ, ତ ସେନ୍ତା ଜିନିଷ ଗୋଟେ ଆମର ଅଛି। ଦେଖ, ଏଇଟା ହେଲା ଶିକା ହେଲା। ଏଥିରେ ଆମେ ଟମାଟର, ଉଇଲ, ପିଆଜ ମାନେ ସବୁ ଉଲେଇକି ରଖୁଛୁ। କାହିଁକି ଲାଗି ଯଦି ଇନୁ ଉଲେଇକେ ନେଇ ରଖୁ ବୋଲେ ମୂଷା ଆସି ଖାଇଦେସି। ତ ଚାଲ, ଆର୍ ବି ଦେଖମା ଚାଲ। ତ ଏଇଟା ଆମର ଟିଭି ରଖା ହେଇଛି, ଏଇଟା ଗୋଟେ DTH ରଖା ହେଇଛି ଦେଖ। ଆର୍ ଇ ସାଇଡ଼୍ରେ ଯେନ୍ଟା ଅଛି, ଏଇଟା ହେଲା ଆମ ହୋମ୍ ଥିଏଟର। ଏଇଟା କମ୍ ସେ କମ୍ 5-6 ବରଷ ହେଇଗଲାନେ। ମୁଇଁ 4000 ଦେଇକିରି ଏଇଟା କେସିଙ୍ଗାରୁ ଆଣିଥିଲି। ଆର୍ ଦେଖ, ଏଇଟା ହେଲା ସୁଇଚ୍ ବୋର୍ଡ଼ ମାନେ ଦେଖ। ଆର୍ ସେଇଟା ହେଲା ଦେଖ DTH ତାର, ଯେନ୍ଟା ଆମେ ଇ ଟିଭିରେ ଦେଖିପାରୁଛେ, ସେଟା DTH ତାର। ତ ଚାଲ, ଭିତରକେ ଟିକେ ଯିମା କମରା ଗୁଟେରେ। ଭାଇମାନେ, ଏଇଟା ହେଲା ଆମର ଛେଲି ରହିସି କମରାରେ। ଦେଖ, କେତେ ପୁରା ସଫା ସୁତୁରା ହେଇକିରି ଅଛି ପୁରା କମରା। ଆର୍ ଏଥିରେ ବୋତଲ ରଖା ହେଇଛି ଦେଖ। ଏଇଟା ହେଲା ଆମର ବଜାର ଯିବାର ବେଗ୍। ଏସବୁ ଇ ପ୍ରକାର କରି ରଖା ହେଇଛି ଦେଖ। ଛତା ଦୁଇଟା ବି ରଖା ହେଇଛି। ଆର୍ ଏଇଟା କାଠ ରଖିଛୁ। ଆର୍ ଏଇଟା ହେଲା ଭାଇମାନେ, ଆପଣମାନକେ ଦେଖେଇ ଦଉଛେ ଦେଖ। ଏଇଟା ଆକ୍ଚୁଆଲି ଛେଲି ମାନଙ୍କର ଖାଇବାଟା, ଏନ୍ତା ଫଲକୁଟ ବସୁ, ଏଇଟା ଫଲକୁଟ। ଆର୍ ଏଇଟା ଦେଖୁଛ, ସବୁ ବେଗ୍ ୱେଗ୍ ରଖା ହେଇଛେ। ଏଇଟା ଆଜବେଷ୍ଟରେ ବନା ହେଇଛେ ଭାଇମାନେ। ଭାଇମାନେ, ଆପଣମାନକେ ଦେଖଲ, ମୁଇଁ ଆମର୍ ଘରେ ଯେତେ ଯାଟା ବି ଅଛେ ଟିକି ନିକିରେ ସବୁ ଦେଖେଇଦେଲି। ତ ମୋର୍ ଝାଲ ବି ବେଶୀ ବାହାରିଗଲା, କାହିଁକି କି ଇଆଡ଼େ ସିଆଡ଼େ କିନ୍ଦ୍ରୁ କୁନ୍ଦ୍ରା ଝାଲ ବେଶୀ ହେଇଗଲା। ତ ଠିକ୍ ଅଛେ ଭାଇମାନେ, ଆପଣମାନକେ ଯଦି ଭିଡ଼ିଓ ଯଦି ଭଲ ଲାଗଲା ତ ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବ। ଆର୍ ଏନ୍ତା ଏନ୍ତା ନୂଆ ନୂଆ ଭିଡ଼ିଓ ଆଣୁଥିମି। ତ ଠିକ୍ ଅଛି ଭାଇମାନେ, ରହୁଛେ। ଜୟ ମା ମାଣିକେଶ୍ୱରୀ।